ପ୍ରମୋଦ ଭଗତ ଗୋଲ୍ଡ ଜିତଲା ପରେ ଅତାବିରା ଅଞ୍ଚଳରେ ଖୁସିର ମାହୋଲ ହେଇଛେ, ସେଲିବ୍ରେସନ କରୁଛନ୍। ଆଉ ତାର ଯେନ୍ ବିଜୟ ହେଇଛେ, ଗୋଲ୍ଡ ପାଇଛେ, ସେଟାକେ ନେଇକି ଅତାବିରା ଅଞ୍ଚଳବାସୀ ମାନେ, ତାର ପରିବାର ଲୋକମାନେ, ଏନ୍ତା କି ତାର ସାଙ୍ଗେ ଥିଲା ଖେଳିଲା ଲୋକମାନେ ଅଛନ୍। ଆପଣ ଦେଖିପାରୁଥିବେ ସିଧା ଦୃଶ୍ୟ ଯେ ଅତାବିରାରେ ଇହାଚିନି ଗୋଟେ ଉତ୍ସବର ମାହୋଲ ଅଛେ, ସବେ ଖୁସି ଅଛନ୍ ଆର୍ ସମସ୍ତେ ସେଲିବ୍ରେସନ କରୁଛନ୍ ଯେ ଯେନ୍ ଗୋଲ୍ଡ ଆନିଛେ ସେଟା ଥିଲେ ଆଜ ଓଡ଼ିଶା ମାଟିକେ, ଅତାବିରା ଅଞ୍ଚଳକେ ବିଶ୍ୱ ଦରବାରରେ ନାମିତ କରିଛେ। ତ ଆମେ ପଚରାମା, କିଛି ଅଛନ୍ ତାଙ୍କର ସହଯୋଗୀ, ତାଙ୍କର ସାଙ୍ଗେ ଖେଲିଥିଲେ, ତାଙ୍କୁ ପଚରାମା କାଣା କହିବେ ଆଜ୍ଞା, ଆଜ ଯେନ୍ ଗୋଲ୍ଡ ମେଡାଲ ଆନିଛେ ତାହାକେ ନେଇକରି।
ନିଶ୍ଚିତ ରୂପେ ଦେଖନ୍ତୁ, ପ୍ରମୋଦ ଭାଇ ଆଜି ସାରା ରାଜ୍ୟ ଏବଂ ଦେଶ ପାଇଁ ଗୋଟେ ଗୌରବର ବିଷୟ ଯେ କି ଦୀର୍ଘ ପ୍ରତୀକ୍ଷା ପରେ ଆଜି ତାର ଅନ୍ତ ଘଟିଛି। ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ହାସଲ କରି ଅଞ୍ଚଳ ପାଇଁ ଗୋଟେ ଗୌରବ ଆଣିଛନ୍ତି। ଆମର ଅପେକ୍ଷା ଯେଉଁଟା ଥିଲା, ଦୀର୍ଘ ଦିନ ଦୀର୍ଘ ବର୍ଷରୁ ଅପେକ୍ଷାରତ ଥିଲୁ, 14 ବର୍ଷରୁ, ଯେ କେବେ ପ୍ରମୋଦ ଭାଇ ଅଲିମ୍ପିକରେ ସ୍ୱର୍ଣ୍ଣ ହାସିଲ କରିବେ। ଆଜି ତାର ଅନ୍ତ ଘଟିଛି ଏବଂ ସାରା ଅଞ୍ଚଳବାସୀ ଏବଂ ପ୍ଲେୟାର୍ସ କ୍ଲବର ଆମର କାର୍ଯ୍ୟକର୍ତ୍ତା ବହୁତ ଖୁସିର ମାହୋଲରେ ଯୋଗ ଦେଇଛନ୍ତି ଏବଂ ବହୁତ ଜନସାଧାରଣ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅତାବିରାର ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ସମସ୍ତ କ୍ଲବ, ଧର୍ମାନୁଷ୍ଠାନ ସମସ୍ତଙ୍କର ସହଯୋଗ ଥିଲା, ତାଙ୍କ ଉପରେ ଆଶୀର୍ବାଦ ବି ଥିଲା। ତ ଗତ ଆରମ୍ଭ ହେବା ଦିନରୁ ତାଙ୍କର ଯେଉଁ ମ୍ୟାଚ୍ ପୂର୍ବ ଦିନଠୁ ଗୋଟେ ଖଣ୍ଡ ଦୀପ ଜାଲିଥିଲୁ ଅତାବିରା ଦୁର୍ଗା ମନ୍ଦିର ଠାରେ, ତାର ଆଜି ପର୍ଯ୍ୟନ୍ତ ଜଲୁଥିଲା ସେ ଦୀପଟା ଏବଂ ମାଆଙ୍କର ଉପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ସେ ନିଶ୍ଚିତ ରୂପେ ସ୍ୱର୍ଣ୍ଣ ପଦକ ହାସଲ କରିବେ ବୋଲି।
ଆଉ ଜଣେ ଅଛନ୍, କ'ଣ କହିବେ ଆଜ୍ଞା?
ଅତି ଆନନ୍ଦର ବିଷୟ ଯେ ଅତାବିରା ମାଟିର ସନ୍ତାନ ଆଜି ବିଶ୍ୱ ଦରବାରରେ ସ୍ୱର୍ଣ୍ଣ ଅଲିମ୍ପିକର ସ୍ୱର୍ଣ୍ଣ ପଦକ ଜିତି ଅତାବିରା, ଓଡ଼ିଶା ଏବଂ ଭାରତ ବର୍ଷକୁ ବିଶ୍ୱ ଦରବାରରେ ନାମିତ କରିଛି। ବାଲ୍ୟକାଳରୁ ତା ସହିତ ଜଡ଼ିତ ଥିବାରୁ ଅତି ଆନନ୍ଦିତ ଅନୁଭବ କରୁଛି ଏବଂ ଆଜି ସମସ୍ତେ ତାର ମେଜ୍ ମଧ୍ୟ ଉପଭୋଗ କଲୁ ଏବଂ ଦୁର୍ଗା ମାଙ୍କର ଆଶୀର୍ବାଦରୁ ଆଜିର ସ୍ୱର୍ଣ୍ଣ ପଦକ ବିଜେତା, ଅଲିମ୍ପିକ ସ୍ୱର୍ଣ୍ଣ ପଦକ ବିଜେତା, ଓଡ଼ିଶାର ପ୍ରଥମ ସ୍ୱର୍ଣ୍ଣ ପଦକ ବିଜେତା ହିସାବରେ ବି ଆମେ ଅତାବିରା ମାଟିର ବାସିନ୍ଦା, ଅଞ୍ଚଳ ବାସିନ୍ଦା ତା ପାଇଁ ଗର୍ବିତ ଏବଂ ଭଗବାନ ମା ଦୁର୍ଗା, ମା ସମଲେଶ୍ୱରୀ ତାର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏହା ହିଁ ଆମର କାମନା।
ପୂର୍ବତନ ବିଧାୟକ ଅଛନ୍, କ'ଣ କହିବେ?
ଦେଖୁନ୍, ଆଉ ଭାଷା ନାଇନ। ଯେନ୍ ହିସାବରେ ଆଜି ପ୍ରମୋଦ ଭଗତ ଗୋଟେ ଅତାବିରାକେ ଗୋଟେ ସରପ୍ରାଇଜ ଦେଇଛନ୍, ଆମେ ତ ନିଶ୍ଚୟ ଜାଣିଥିଲୁ ଯେ ସେ ସ୍ୱର୍ଣ୍ଣ ପଦକ ନେଇକରି ଆସିବେ। ଆଉ ସାରା ବିଶ୍ୱରେ ଯେନ୍ ନାଁକେ, ଅତାବିରାର ନାଁକେ ସାରା ବିଶ୍ୱରେ ପହଞ୍ଚେଇ ପାରିଛନ୍, ନିଶ୍ଚିତ ରୂପରେ ଅତାବିରାର ମାଟିର ସେ ଛୁଆ, ଆମେ ଅତାବିରାବାସୀ ନିଶ୍ଚିତ ରୂପରେ ଆମେ ଗର୍ବିତ ଅନୁଭବ କରୁଛୁଁ। ଆଉ ମାଙ୍କର ଠାନେ ଆଶୀର୍ବାଦ ମାଗୁଛୁଁ ଯେ ଦୁର୍ଗା ମା ସେ ଆଶୀର୍ବାଦ ଦଉନ୍, ଆଗାମୀ ଦିନରେ ଆହୁରି ଉପରକେ ସେ ଯାଉ ଆର୍ ଆହୁରି ଅତାବିରାର ନାଁକେ ଗର୍ବ ଅନୁଭବ କରବାର୍ ଲାଗି ଲୋକଙ୍କୁ ସାହାଯ୍ୟ।
କେତେ ଖୁସି ଲାଗୁଛେ?
ଆମକୁ ବହୁତ ଖୁସି ଲାଗୁଛି ଆଜ୍ଞା। ଆମକୁ ବହୁତ ଆଶା ଥିଲା ପ୍ରମୋଦ ଭଗତ ନିଶ୍ଚୟ ସ୍ୱର୍ଣ୍ଣ ପଦକ ଆଣିବେ ବୋଲି, ସେଥିଲାଗି ଆମେ ତାଙ୍କର ଉପରେ ଗର୍ବିତ ଅନୁଭବ କରୁଛୁ ଆଉ ସେଥିଲାଗି ଆମେ ଆଜି ବହୁତ ଖୁସି ଆଉ।
କେନ୍ତେ ସେଲିବ୍ରେସନ କରିଛନ୍ତି?
ନିଶ୍ଚିତ ଭାବରେ ଦେଖୁନ୍ ଯେ ଯେନ୍ତା ଜିତେଲେ ପ୍ରମୋଦ ଭଗତ, ଆମେ ସକାଳୁ ହେଲାନ ଆପଣମାନଙ୍କର ମାଧ୍ୟମରେ ଆମେ ଦେଖୁଥିଲୁ, ଇନୁ ଟିଭି ମିଡ଼ିଆରେ ଆମେ ଦେଖିଛୁ। ଆର୍ ସବୁ ଯେତେବେଳେ ଦେଖୁଥିଲୁ ଜିତେଲେ ଗଲେ ଯେତେବେଳେ ଆମେ ବହୁତ ଖୁସି ଅନୁଭବ କଲୁ। ଆର୍ ଯେହେତୁ ଅତାବିରା ମାଟିର ଛୁଆ ଆମର ବିଶ୍ୱ ଦରବାରରେ ଆଇ ନା କମେଇଛେ, ଆମେ ସବୁଦିନ ଲାଗି ଇନୁ ଗର୍ବିତ। ଆମେ ପ୍ରମୋଦ ଭଗତକେ ଆଶୀର୍ବାଦ ମା ଦୁର୍ଗାଙ୍କର ଅଛେ, ସେ ଉତ୍ତରୋତ୍ତର ନିଶ୍ଚିତ ଭାବରେ କାମନା ମାନେ କରବେ, ମା ଦୁର୍ଗା ଆଶୀର୍ବାଦ ଦେବେ, ସେ ଆଗାମୀ ଦିନରେ ଅତାବିରା ଲାଗି ଆହୁରି ବହୁତ ବଡ଼ ନା କରବେ।
ଆପଣ ପୋଷ୍ଟର ଲଗେଇଛନ୍ ପ୍ରମୋଦ ଭଗତର, କାଣା କହିବେ?
ମୁଇଁ ପୋଷ୍ଟର ମୋର୍ ଭାଇ ଲାଗି ଲଗେଇଛେଁ, ସେଟା ତ ମୋର୍ ଭାଇ ଆନ୍। ଆଉ ଅତାବିରାର ଆଜି ଗୋଟେ ଗର୍ବ ଗୌରବ, ମୋର୍ ରୁଆ ମାନେ ଟେକି ଯାଉଛେ। ଯେତେବେଳେ ଦୁର୍ଗା ମନ୍ଦିରରେ ଦୀପ ଜଲା ହେଲା, ମୁଇଁ ଗୋଟେ ଦୁର୍ଗା ମନ୍ଦିର କମିଟିର ଗୋଟେ ସଦସ୍ୟ ହେଁ, ସେତେବେଳେ ମୋତେ ଗୋଟେ ମୋର ଗୋଟେ ଭାବନା ଥିଲା ଯେ ସେ ନିଶ୍ଚିତ ଭାବରେ କ୍ଲିକ୍ କରବା ବୋଲିକିରି। ଆଜି ସେ ଦୃଶ୍ୟଟା ହେଇଗଲା। ଭଗବାନ ମା ଦୁର୍ଗା ତାଙ୍କୁ ଦୁଇ ହାତେ ଆଶୀର୍ବାଦ ଦେଲେ। ଆଉ ବହୁତ ପ୍ଲେୟାର ଅଛନ୍ ଅତାବିରାନୁ ଯେନ୍ଟାକି ଆମେ ତାହାକୁ ଉତ୍ସାହିତ କରି ନାଇଁ ପାରବାର୍। ଆମେ ଆଗାମୀ କାଲକେ ଯେନ୍ତା ତାହାକୁ ଉତ୍ସାହିତ କର୍ମା, ଏନ୍ତା ପ୍ରମୋଦ ଭଗତର ପଛେ ପଛେ ସେ ଗାଇଡେନ୍ସ ଦେବେ ପ୍ରମୋଦ ଭଗତ, ଆର୍ ଆମର ପିଲାମାନେ, ଆମର ଛୁଆମାନେ, ଆମର ଭାଇମାନେ ଆଗକେ ଯିବେ। ସେଥିଲାଗି ମୁଇଁ ସମସ୍ତଙ୍କୁ କହୁଛେ ଯେ ଆମେ ପ୍ଲେୟାରକେ ଆଗକେ ନେବା ଲାଗି ଚେଷ୍ଟା କରୁ।
କେତେ ଖୁସି ଅଛନ୍ତି ଆପଣ?
ଆମେ ବହୁତ ଖୁସି ଅଛୁ। ପ୍ରମୋଦ ଭଗତ ଅତାବିରାର ଗର୍ବ। ସେ ଆମର ଲାଗି ଯେଉଁ ସୁନା ଧରିକିରି ଆସିଛନ୍ତି, ଅତାବିରା ନାଁକୁ ସୁନାମ ନେଇଛନ୍ତି। ଆମେ ଓଡ଼ିଶା ସରକାରରେ ଦାବି କରୁଛୁ, ଅତାବିରାରେ ପ୍ରମୋଦ ଭଗତ ନାଁରେ ଗୋଟେ ଇନଡୋର ଷ୍ଟାଡ଼ିୟମ୍ ଅତି ଶୀଘ୍ର କରାଯାଉ। ଅତାବିରାରେ ଆଉ ଯେଉଁ ମାନେ ପିଲାମାନେ ଅଛନ୍, ତାଙ୍କୁ ଭବିଷ୍ୟତରେ ଆଉ ଏମିତି ସ୍ୱର୍ଣ୍ଣ ଆଣିବେ, ସେଥିଲାଗି ଆମେ କାମନା କରୁଛୁ।
କେତେ ସେଲିବ୍ରେସନ କଲେ?
ବହୁତ ସେଲିବ୍ରେସନ୍ କଲୁ ଆମେ ସକାଳୁ। ଆଜି ଆମର ପ୍ରିପାରେସନ୍ ଚାଲିଥିଲା ଆର୍ ଆଶା କରମୁ ଯେ ପ୍ରମୋଦ ଭଗତ ଯେନ୍ ଆମର ଗୋଲ୍ଡ ମେଡାଲ ଆନିଛନ୍, ସେଥିଲାଗି ଆମେ ଅତାବିରାବାସୀ ପୁରା କରୁଛୁ। ସେଥିଲାଗି ମୁଇଁ ଆପଣଙ୍କ ମାଧ୍ୟମରେ କେନ୍ଦ୍ର ସରକାର ତଥା ରାଜ୍ୟ ସରକାର ମଧ୍ୟ ଧନ୍ୟବାଦ ଦେମି। ତାଙ୍କୁ ବହୁତ ପ୍ରୋତ୍ସାହନ ଦେଉଛନ୍, ଆଗକୁ ବି ସେ ପ୍ରୋତ୍ସାହନ ଦେବେ ବୋଲି ମୋର ଆଶା।
ଯାହା ଆପଣମାନେ ଦେଖିପାରୁଥିବେ ଯେ ସେମାନେ ଗୋଲ୍ଡ ପାଇଲା ପରେ ଉତ୍ସାହିତ ଅଛନ୍ ଆର୍ ଅତାବିରା ଅଞ୍ଚଳରେ ପୁରା ଖୁସିର ମାହୋଲ ଅଛି ଆର୍ ସମସ୍ତେ ତାମାନେ ଖୁସି ଅଛନ୍ ଯେ ଆମର ଅଞ୍ଚଳର ଆମରି ମାଟିର ପିଲାଟା ଗୋଲ୍ଡ ପଦକ ଆଣିଛେ ବୋଲିକିରି। ଅତାବିରାନୁ କ୍ୟାମେରା ପର୍ସନ ରଞ୍ଜନ ସାଙ୍ଗେ ଦୀପକ ଶର୍ମା, ଓଟିଭି।